ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ଚିତ୍ର। ଯେତେବେଳେ ଗତକାଲି ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ପୂର୍ବରୁ ଆପଣମାନେ ଦେଖୁଥିବେ ଇଏ କାର୍କେଟ୍ ରିହର୍ସାଲ କରାଯାଇଛି, କେଉଁଭଳି ଭାବରେ ଆସିକି ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଯେହେତୁ ତାଙ୍କର ଟାଇମିଂ ରହିଛି, ସେ ଟାଇମିଂର ପରଫେକ୍ଟରେ କେଉଁଭଳି ଭାବରେ ସେ ପହଞ୍ଚିବେ ଏବଂ ସମ୍ପୂର୍ଣ୍ଣ କାର୍କେଟ୍ କେଉଁଭଳି ଭାବରେ ଆସିବ ଏବଂ ସୁରକ୍ଷା କର୍ମୀମାନେ କେଉଁଭଳି ଭାବରେ ରହିବେ, ତାହାକୁ ନେଇକି ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି। ଆପଣମାନେ ଦେଖୁଥିବେ, ଯେହେତୁ ରାଜ୍ୟ କମିଶନରେଟ୍ ସହିତ ଯଦି ଆମେ କହିବା, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ରାଜ୍ୟ କମିଶନରେଟ୍ ସହିତ ଅଲଗା ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଆସି ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଯେଉଁ ପୋଲିସ ରହିଛନ୍ତି, ଇଏ ହେଉଛି ସେଇ କାର୍ ଯେଉଁଥିରେ କାଲି ଗତ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଥିରେ ହିଁ ବିଜେପି ପାର୍ଟି ଅଫିସକୁ ଆସିବେ। ଏବଂ ତାଠୁ ବଡ଼ କଥା ହେଉଛି, ଯେତେବେଳେ ପାର୍ଟି ଅଫିସ ଆସିବେ, ଯେଉଁ 2 ଘଣ୍ଟା ସେ ବର୍ତ୍ତମାନ ରହିବେ, ସେଇ 2 ଘଣ୍ଟା ଆସିକି ସେ ଏଇଠି ପାର୍ଟି ଅଫିସରେ ରହିବେ। ପାର୍ଟି ଅଫିସରେ ରହିବା ସହିତ ଯଦି ଆମେ କହିବା, ତେବେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବେ, କଥା ହେବେ, ରିପୋର୍ଟ କାର୍ଡ଼ କଥା ଯେଉଁ କୁହାଯାଉଥିଲା ତାହା ନେବେ। ଆପଣମାନେ ଦେଖୁଥିବେ, ଇଏ ହେଉଛି ପାର୍ଟି ଅଫିସ ଭିତରର ସମ୍ପୂର୍ଣ୍ଣ ଚିତ୍ର। ଯେତେବେଳେ ଆପଣ ଦେଖୁଛନ୍ତି, ଇଏ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଉଛି ଏବଂ ଯେହେତୁ ତାଙ୍କ ସହିତ ଯେଉଁ ଗାଡ଼ି ରହିବା କଥା ସେ ଗାଡ଼ି ମଧ୍ୟ ରହିଥାଏ। ତା ଭିତରେ ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ ବର୍ତ୍ତମାନ କାର୍କେଟ୍ ରିହର୍ସାଲ କରାଯାଇଛି। ସିଧାସଳଖ ଭାବେ ବିମାନ ବନ୍ଦରରେ ଅବତରଣ କଲା ପରେ ତାଙ୍କର ଫ୍ଲାଇଟ୍, ସେ ସେଠି ଗୋଟେ ସଭାକୁ ସମ୍ବୋଧନ କରିବେ। ସଭାକୁ ସମ୍ବୋଧନ କରିସାରିଲା ପରେ ସେ ସିଧାସଳଖ ଭାବେ ରାଜଭବନ ଯିବେ। ରାଜଭବନରେ ଟିକେ ରେଷ୍ଟ ନେଲା ପରେ ତାପରେ ଯଦି ଆମେ କହିବା, ତେବେ ତାପରେ ଆସି ବର୍ତ୍ତମାନ ରାଜଭବନରୁ ସିଧାସଳଖ ଭାବେ ଆସି ଯେଉଁ ବିଜେପି ରାଜ୍ୟ କାର୍ଯ୍ୟାଳୟ ଅଛି, ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। ଇଏ ସୁରକ୍ଷା ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ, ଯେହେତୁ ସମ୍ପୂର୍ଣ୍ଣ ଏରିଆକୁ ଯଦି ଆମେ କହିବା ତେବେ ସିଲ୍ କରିଦିଆଯାଇଛି। ଏବଂ ଇଏ ହେଉଛି ସେଇ ଗାଡ଼ି ଆମେ କହିପାରିବା, ଯେଉଁଥିରେ ବର୍ତ୍ତମାନ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଏବଂ ଆପଣମାନେ ଦେଖୁଥିବେ ସୁରକ୍ଷାକର୍ମୀମାନଙ୍କୁ କେଉଁଭଳି ଭାବରେ ସେମାନେ ବର୍ତ୍ତମାନ ସୁରକ୍ଷାକୁ ଯାଞ୍ଚ କରୁଛନ୍ତି, ସେମାନେ କେଉଁଭଳି ଭାବେ ସମ୍ପୂର୍ଣ୍ଣ ସୁରକ୍ଷା ଦେଖୁଛନ୍ତି କି ଯେଉଁ ଟଲ୍ ହାଇଟ୍ସ ରହିଛି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ତା ଭିତରେ ଗୋଟେ ଇଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ଦେଖିବାକୁ ମିଳୁଛି, ଯେତେବେଳେ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି ଏବଂ ପୁରା ଅଞ୍ଚଳ କେଉଁଭଳି ଭାବରେ, ଯେହେତୁ ପ୍ରଧାନମନ୍ତ୍ରୀ ଏବଂ ଗୋଟେ ସେନ୍ସିଟିଭିଟି ଏରିଆ ଏବଂ ଗୋଟେ ସିକ୍ୟୁରିଟି ଦୃଷ୍ଟିକୋଣରୁ କେତେ ସୁରକ୍ଷା ଦେଇହେବ। ଆପଣମାନେ ସୁରକ୍ଷା ଅଧିକାରୀଙ୍କୁ ଦେଖୁଥିବେ, ସେ କେଉଁଭଳି ଭାବରେ ସେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବଡ଼ ବଡ଼ ଏ ରହିଛି। ଏବଂ ତା ଭିତରେ ଆମେ ଯଦି କହିବା, ଇଏ ସମ୍ପୂର୍ଣ୍ଣ ଅଞ୍ଚଳକୁ, ଇଏ ସମ୍ପୂର୍ଣ୍ଣ ଯେଉଁ ପାର୍ଟି ଅଫିସ ପରିସର ରହିଛି, ଇଏ ପରିସରକୁ କେଉଁଭଳି ଭାବରେ ପୁରା ମାନେ ହାଇ ସିକ୍ୟୁରିଟି ଅଞ୍ଚଳରେ ରଖାଯାଇପାରିବ ଏବଂ ଯେଉଁଭଳି ଭାବରେ ସିକ୍ୟୁରିଟିରେ ଗୋଟିଏ ମାତ୍ର ତ୍ରୁଟି ନ ରହିବ, ତା ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି। ଏବଂ ଇଏ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଯେଉଁ ତାଙ୍କ ସହିତ କାର୍କେଟରେ ଯେଉଁ ପାଇଲଟିଂ ଗାଡ଼ି ଗୁଡ଼ିକ ଆସିଥିଲା, ତାହା ମଧ୍ୟ ଏଇଭଳି ଭାବରେ ଆସନ୍ତାକାଲି ପାର୍କିଂ ହେବ ଏବଂ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଯେଭଳି ଭାବରେ ଆଜି ରିହର୍ସାଲ କରାଯାଉଛି, ସେଇଭଳି ଭାବରେ ଆସନ୍ତାକାଲି ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ସୁରକ୍ଷା କେଉଁଭଳି ଭାବରେ ରହିବ, ତାଙ୍କ ସୁରକ୍ଷାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ, ତାହା ବର୍ତ୍ତମାନ ଗୋଟେ ବହୁତ ବଡ଼ ଯଦି ଆମେ ଚ୍ୟାଲେଞ୍ଜ କହିପାରିବା। ଏବଂ ତା ଯଦି ଆମେ କହିବା, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ଅତି ନିପୁଣତାର ଢଙ୍ଗ ସହିତ, ଅତି ଉନ୍ନତମାନ ଢଙ୍ଗ ସହିତ କିଭଳି ଭାବରେ ଯେଉଁ ଦାୟିତ୍ୱରେ ଅଧିକାରୀ, ସିକ୍ୟୁରିଟି ଅଧିକାରୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ନେଇପାରିବେ ଏବଂ ଇଏ ଯେଉଁ 2 ଘଣ୍ଟା ଏଠି ପ୍ରଧାନମନ୍ତ୍ରୀ ରହିବେ, ସେହି ସମୟରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କିଭଳି ଭାବରେ ହେଇପାରିବ, ସେ ସମୟରେ ଲୋକମାନେ କିଭଳି ଭାବରେ ଯାତାୟାତ କରିପାରିବେ, ସେ ସମୟରେ ସାଧାରଣ ଲୋକ କିଭଳି ଭାବରେ ଯିବା ଆସିବା କରିବେ, ତାର ସମ୍ପୂର୍ଣ୍ଣ ଟ୍ରାଫିକ୍ ଗାଇଡ଼ଲାଇନ୍ସ ମଧ୍ୟ ଯଦି ଆମେ କହିବା, ତେବେ ନିହାତି ଭାବରେ ୟା ବର୍ତ୍ତମାନ ଆସିଅଛି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ସିଧାସଳଖ ଭାବରେ ଇଏ ବର୍ତ୍ତମାନ ଆପଣମାନେ ଚିତ୍ର ଦେଖୁଛନ୍ତି ଏବଂ ଯେଉଁଠି ବର୍ତ୍ତମାନ ଇଏ ଆପଣମାନେ ଚିତ୍ର ଦେଖୁଥିଲେ, ସିଧାସଳଖ ଭାବେ ଏୟାରପୋର୍ଟରୁ ଆସି ରାଜମହଲ ହେଇ ବର୍ତ୍ତମାନ ଇଏ ଯେଉଁ ଗାଡ଼ି ରହିଛି, ସିଧାସଳଖ ଭାବେ ଆସି ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି। ଏବଂ ତା ଭିତରେ ଯଦି ଆମେ କହିବା, ସିକ୍ୟୁରିଟି ଦୃଷ୍ଟିକୋଣରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳଟିକୁ ମଧ୍ୟ ସିଲ୍ କରାଯାଉଛି। ଏବଂ ତା ଭିତରେ ଯଦି କହିବା, ତେବେ ଇଏ ଆପଣମାନେ ଚିତ୍ର ଦେଖୁଥିଲେ, ଯେତେବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାକୁ ଯାଉଛନ୍ତି, ତା ପାଇଁ ବର୍ତ୍ତମାନ ଇଏ କାର୍କେଟ୍ ରିହର୍ସାଲ ଥିଲା। ଆସନ୍ତାକାଲି ଠିକ୍ ଏଇ ସମୟରେ, ଏଇ ଟାଇମ୍ରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ, 2 ଘଣ୍ଟା ନିଜ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବେ, ଗୁରୁମନ୍ତ୍ର ଦେବେ ଏବଂ ସରକାରକୁ 6 ମାସ ପୂରି ଯାଇଥିଲା ପରେ କ'ଣ ରୋଡ଼ମ୍ୟାପ୍ ତିଆରି ହେବ, କେମିତି ସେମାନେ ଆଉ ଆଗାମୀ ଯେଉଁ 4 ବର୍ଷ 6 ମାସ ରହିଲା ସରକାର କେମିତି ଆଗେଇ ପାରିବେ, ତା ନେଇ ବିସ୍ତୃତ ଭାବେ ଆଲୋଚନା ହେବ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।